ଆପଣ ଦେଖନ୍ତୁ, ଶ୍ରୀଅଙ୍ଗରେ ପାଟଡୋରିର ଆକର୍ଷଣକୁ ବିକର୍ଷଣକୁ ଅଙ୍ଗୀକାର କରିଛନ୍ତି ମହାପ୍ରଭୁ ବଳଭଦ୍ର ଏବଂ ତାଙ୍କର ସେଇ ପୁଷ୍ପ, ତୁଳସୀ ଏବଂ ଦୁବର ଅପୂର୍ବ ବେତର ଅପୂର୍ବ ଟାହିଆ କେତେ ସୁନ୍ଦର ଚିତ୍ତ ଆକର୍ଷକ ଦୃଶ୍ୟ ସୃଷ୍ଟି କରୁଛି। ଏବଂ ଆପଣମାନେ ଦେଖୁଛନ୍ତି, ଢଳ ଢଳ ଚନ୍ଦ୍ରମଣ୍ଡଳ ଧବଳ ମେଘୁ ପ୍ରକାଶିଲା ପ୍ରାୟ। ଇଏ ଯେତେବେଳେ ଆସୁଛନ୍ତି, ତାଙ୍କର ସେ ଯେଉଁ ଧବଳ ମୂର୍ତ୍ତି, ସେ ଧବଳ ମୂର୍ତ୍ତିର ଅପୂର୍ବ ଲାସ୍ୟ, ଅପୂର୍ବ ହାସ୍ୟ, ତା ସହିତ ଝରି ପଡ଼ୁଛି ଅପୂର୍ବ ନୃତ୍ୟର ଧାରା। ଏବଂ ଏଇ ଯେଉଁ ନୃତ୍ୟ, କାରଣ ଆପଣମାନେ ଜାଣନ୍ତି, ଲଙ୍ଗଳ, ଲଙ୍ଗୁଳି, ଲାଙ୍ଗଳ ଇଏ ସବୁ ହେଉଛି ସମପର୍ଯ୍ୟାୟବାଚକ ଶବ୍ଦ। ଲିଙ୍ଗ ଇଏ ସମପର୍ଯ୍ୟାୟବାଚକ ଶବ୍ଦ। ଆହା, ଟାହିଆର ଅପୂର୍ବ ଦୋଳନ, ସତ ଯେମିତି ବଳଭଦ୍ର ବଡ଼ ଠାକୁର ଇଏ ହେଉଛନ୍ତି ଉତ୍କଳୀୟ ପରମ୍ପରାରେ ମହାରୁଦ୍ର ଏବଂ ଆଜି ମହାରୁଦ୍ର ନିଜେ ବିରାଜମାନ କରିଛନ୍ତି ଏବଂ ନୃତ୍ୟ ଆରମ୍ଭ କରିଦେଇଛନ୍ତି। ଥରେ ଯଦି ସେ ନୃତ୍ୟରତ ଅବସ୍ଥାକୁ ଯିବେ, ତାହେଲେ ଅବସ୍ଥା କ'ଣ ହେବ ଆପଣ ଚିନ୍ତା କରିପାରୁଛନ୍ତି ତ? ଏ ରୁଦ୍ରଙ୍କର ଅପୂର୍ବ ତାଣ୍ଡବ ନୃତ୍ୟ। ଜଟାଟବୀ ଗଳ ଜଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବ ଲମ୍ବିତାಂ ଭୁଜଙ୍ଗ ତୁଙ୍ଗ ମାଳିକାಂ ଡମଟ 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 ଡମନ ନିନାଦ ବଡ଼ ଡମର୍ବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବಂ। ଜଟାକଟାହ ସମ୍ଭ୍ରମ ଭ୍ରମର ନିଲିମ୍ପ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି ଧଗ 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 ଜ୍ୱଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ। ସ୍ପନ୍ଦିତ ହୋଇ ଉଠୁଛି, ପୁଲକିତ ହୋଇ ଉଠୁଛି ଶରଧାବାଲି ଖଣ୍ଡ ଏବଂ ଗୁଣ୍ଡିଚା ମନ୍ଦିରର ଏହି ଅପୂର୍ବ। ଆପଣ ଦେଖନ୍ତୁ, ଦେଖନ୍ତୁ, ଆହା, ସାକ୍ଷାତ ଯୋଗ ମାୟା, ଯିଏ ଆଦ୍ୟାଶକ୍ତି, ବିଶ୍ୱ ଜନନୀ, ଜନନୀ ପରାତ୍ପରା ଏବଂ ସିଏ ନିଜେ ଆଜି ବିଜେ କରୁଛନ୍ତି। ମଧ୍ୟେ ଦେବୀ ପରାତ୍ପରା ଭଗବତୀ ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହାତି ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁଧରା। ଦେବୀ ସୁଭଦ୍ରାଙ୍କର ପହଣ୍ଡିକୁ ଆପଣମାନେ ଅବଲୋକନ କରନ୍ତୁ।
ପହଣ୍ଡି ଚାଲିଛନ୍ତି ମହାପ୍ରଭୁ ମାନଙ୍କର। କ୍ରମ ଅନୁସାରେ ଜଣକ ପରେ ଜଣେ ଭକ୍ତମାନଙ୍କୁ ଆମୋଦିତ କରିବା ପାଇଁ ବିଜେ କରୁଛନ୍ତି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।